ହେ ଏଭ୍ରିୱାନ୍, ସ୍ମାଇଲ୍। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ଏବେ ସକାଳୁ ମୁଁ ଗାଧେଇ ପାଧେଇ ଠାକୁର ପୂଜା ସାରି ଆସିଯାଇଛି କିଚେନକୁ ବ୍ରେକଫାଷ୍ଟ ବନେଇବା ପାଇଁ। ଏଠି ମୁଁ ମୋ ଶାଶୁଙ୍କ ପାଇଁ ବନେଇ ଦେଇଛି ସୁଜି କ୍ଷୀରି ଆଉ ନାଲି ଚା। ଶୁଭମ ତାଙ୍କ ବାରିର କିଛି ଭେଜିଟେବୁଲ ନେଇକି ଆସିଥିଲେ ଆମ ଘରକୁ, ତା ସହିତ କିଛି ଫଟୋ ଉଠେଇଦେଲି। ତାପରେ ମୁଁ ହବିଜିଙ୍କ ସହ ବାହାରି ଯାଇଥିଲି କଟକ। ଏଇଟା ମୋର ନ୍ୟୁ ଚ୍ୟାନେଲ। ଆଶା କରୁଛି ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ ମୋତେ ଆଗ ପରି ଭଲ ପାଇବା ଦେବେ। ମୋର କିଛି ଜଣ ସବସ୍କ୍ରାଇବର ମୋର ଏଇ ଟାଇପ୍ର ଭିଡ଼ିଓକୁ ବହୁତ ପସନ୍ଦ କରନ୍ତି ଆଉ ମୋତେ ବହୁତ ଜଣ କଲ୍ କରିକି ବି କହିଛନ୍ତି। ସେଥିପାଇଁ ମୁଁ ଏଇ ଟାଇପ୍ର ଭିଡ଼ିଓ ପୁଣି ନେଇ ଆସିଲି। ଆପଣମାନେ ତ ରଥଯାତ୍ରାକୁ ନିଶ୍ଚୟ ଯାଇଥିବେ ପୁରୀ, ଆଉ ସେଠି ଆପଣ ଯୋଉ ଦୃଶ୍ୟ ଦେଖିଥିବେ, ଏଠି ଦେଖନ୍ତୁ ୱାଲରେ ପୁରା ସେଇ ଏକା ପ୍ରକାରର ଦୃଶ୍ୟ ହିଁ ଆପଣମାନେ ଦେଖିପାରିବେ। ପେଣ୍ଟିଂ ହେଇଛି, କେତେ ସୁନ୍ଦର ଦେଖାଯାଉଛି। ବଡ଼ ଦାଣ୍ଡରେ ତିନି ରଥ ଆଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଆମକୁ ଜୋରସେ ଭୋକ ଲାଗିଲା, ସେଥିପାଇଁ ଆମେ ପଳେଇ ଆସିଲୁ ହୋଟେଲ ଖାଇବାକୁ। ଦେଖିପାରୁଥିବେ, ହୋଟେଲ ପୁରା ଖାଲି, କାହିଁକି ନା ସମସ୍ତେ ଖାଇସାରିଥିଲେ। 4ଟା ବାଜି ଯାଇଥିଲା। ଆମେ ଲାଷ୍ଟ ଲାଷ୍ଟ ଯାଇ ପହଞ୍ଚିଥିଲୁ। ଆମେ କିଛି ଭେଜ ମକେଇ ଦେଇଥିଲୁ ଆଉ ତାପରେ ମୁଁ ଖାଇଥିଲି ଭେଜ, ଆଉ ହବିଜି କିନ୍ତୁ ନନଭେଜ ଖାଇଥିଲେ। ଭେଜ ଥାଳି ବି ବହୁତ ସୁନ୍ଦର ଥିଲା, ସବୁ ଟେଷ୍ଟି ଥିଲା। ଲଞ୍ଚ କମ୍ପ୍ଲିଟ କରିସାରିଲା ପରେ ଆମେ ଆମ କାମ ସାରିକି ଆସିଥିଲୁ ଘର ଅଭିମୁଖେ। ବାଟରେ ହବିଜି ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକେଇଥିଲେ। ବାହାରେ ପୁରା ଥଣ୍ଡା ଥଣ୍ଡା ପାଗ ଥିଲା, ବର୍ଷା ହଉଥିଲା ଆଉ ଭିତରେ ଏସି ବି ଲାଗିଥିଲା। ସେଥିପାଇଁ କି ମତେ ଥଣ୍ଡା ଲାଗିଲା, ମୁଁ ମୋର ଷ୍ଟଲଟାକୁ ଘୋଡେଇ ପଡିଥିଲି। ଆମେ ଏବେ ଆସି ଆମ ଘର ପାଖ ମାର୍କେଟରେ ପହଞ୍ଚିଗଲୁ। ଗୁପଚୁପ ଦୋକାନ ଦେଖିକି ମୁଁ ପୁରା ରହିଗଲି, ଯାଇକି ଗୁପଚୁପ ଖାଇଲି। ତାପରେ ହବିଜି ଯାଇଥିଲେ ମମିଙ୍କ ପାଇଁ ମେଡିସିନ ଆଣିବାକୁ। ମୁଁ ଗାଡ଼ିରେ ବସି ଟିକେ ୱେଟ୍ କଲି। ତାପରେ ଆମେ ଘରକୁ ଆସିଲୁ। ଘରକୁ ଆସିଲା ପରେ ହବିଜି ଆଣିଥିଲେ ପନିର, ସେଥିପାଇଁ ମୁଁ ପନିର ବନେଇବାରେ ଲାଗିଗଲି। କିଛି ପରିବା କାଟିଥିଲି, ପନିର ଛଣାଛଣି କରି ରଖିଥିଲି। ତାପରେ ପରିବା ସବୁ ଛଣାଛଣି କରି ରଖିଦେଇଥିଲି। ତାପରେ ମୁଁ ମୋର ପନିର କରିବାରେ ଲାଗି ଯାଇଥିଲି। ଆଜିର ଡିନରରେ ଆମର ଥିଲା ପନିର ସହିତ ରୁଟି। ତ ଆଜିର ବ୍ଲଗଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। Thank you. Jay Jagannath.